ପିଲାମାନେ, ଆଜି ସମସ୍ତଙ୍କୁ ବୈଦିକ ଗଣିତର ଏ କାଳାଂଶରେ ମୁଁ ସ୍ୱାଗତ କରୁଛି। ବିଶ୍ୱ ଏକ ମହାସଙ୍କଟ ଦେଇ ଗତି କରୁଛି। ସେହି ସଙ୍କଟ ସମୟରେ ଆମମାନଙ୍କୁ ମଧ୍ୟ ସମସ୍ୟାର ଯାହା ସମସ୍ୟା ଆସୁଛି ତାହାର ସମାଧାନ କରିବାକୁ ପଡ଼ୁଛି। ଘରେ ରହିବା, ସୁରକ୍ଷିତ ରହିବା, ସମସ୍ତ ନିୟମକୁ ପାଳନ କରିବା, ତା ସହିତ ଆମର ନିଜର ବି କିଛି କର୍ତ୍ତବ୍ୟ ରହିଛି। ଯେମିତି ଆମେ ଶିକ୍ଷାକୁ ଭୁଲି ନ ଯାଉ। ତେଣୁ କ୍ଲାସ୍ରେ ପାଠପଢ଼ା ନହେଲେ ମଧ୍ୟ ଆମକୁ କିଛି ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ସେଇଭଳି ଅନଲାଇନ୍ରେ ଗୋଟିଏ କାଳାଂଶ ମୁଁ ନେଉଛି, ଯାହା ଅଛି ବୈଦିକ ଗଣିତ। ସେଇ ବୈଦିକ ଗଣିତର କେତେ ଗୁଡ଼ିଏ ସମାଧାନ, ଧାରା ଗଣିତ ମୁଁ ଆଜି ତୁମମାନଙ୍କୁ ପଢ଼େଇବି। ଖାତା କଲମ ବାହାର କର, ସେ ଧାରା ଗଣିତ ଗୁଡ଼ିକର ସମାଧାନ ସମସ୍ତେ ଖାତାରେ କରିନିଅ। ଏବେ ଯିବା ନମ୍ବର 1। ମୋ ପାଖରେ ପ୍ରଶ୍ନ ଅଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 24 ହେଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କର। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଲା 24। ଏବେ କ'ଣ କରିବା ନା ଗୋଟିଏ ସଂଖ୍ୟା ବାହାର କରିବା। ଯେଉଁ ଗୋଟିଏ ସଂଖ୍ୟା ବାହାର କରିବା, ତ ଗୋଟିଏ ସଂଖ୍ୟା ସମାନ 24 ହରଣ 3। ସମସ୍ତଙ୍କୁ ପରୀକ୍ଷା ଆସେ। 24ରେ 3 ହରିଦେବା, 24ରେ 3 ହରିଲେ ହେଲା 8। ଏ ଯେଉଁ 8 ସଂଖ୍ୟାଟି ପାଇଲେ, ଏ ସଂଖ୍ୟାଟି ହେଉଛି ମଝି ସଂଖ୍ୟା। 8 କେଉଁ ସଂଖ୍ୟା ହେଲା? 8 ହେଲା ମଝି ସଂଖ୍ୟା। ଯଦି ମଝି ସଂଖ୍ୟାଟି ଆମେ 8 ପାଇଲେ, ତାହେଲେ 8ର ପୂର୍ବ ସଂଖ୍ୟା 8 ଫେଡ଼ାଣ 1 ପୂର୍ବ ସଂଖ୍ୟା, ତାହେଲେ ହେଲା 7। 8ର ପରବର୍ତ୍ତୀ ସଂଖ୍ୟା 8 ଯୁକ୍ତ 1 ସମାନ 9। ତେବେ ସଂଖ୍ୟା ଅର୍ଥାତ୍ ସଂଖ୍ୟା ତିନୋଟି ଯଥାକ୍ରମେ, ଅତଏବ ସଂଖ୍ୟା ତିନୋଟି ଯଥାକ୍ରମେ 7, 8, 9। ଏଇଭଳି ଭାବରେ ଆମେ ଏ ଗଣିତଟିର ସମାଧାନ କରିପାରିବା। ଆମ ପାଖରେ ତିନୋଟି ସଂଖ୍ୟାର ଯୋଗଫଳ ଦେଇଛି। ଯେତିକି ସଂଖ୍ୟା ଦେଇଛି ସେତିକି ଆମେ ହରିଦେବା। ଯୋଗଫଳରେ ସେତିକି ହରିଦେଲେ ପାଇଗଲେ ଆମେ ମଝି ସଂଖ୍ୟା। ଯଦି ଚାରୋଟି ଥାଏ, ତା ପାଇଁ ବି ସୂତ୍ର ଅଲଗା ଅଛି। ଏବେ ତିନୋଟି ସଂଖ୍ୟାକୁ ଆମେ ପାଇଗଲେ। 8 ପୂର୍ବ ସଂଖ୍ୟା ହେଲା 7, ପର ସଂଖ୍ୟା ହେଲା 9। ଏ ପୂର୍ବ ସଂଖ୍ୟା ପାଇବାକୁ ହେଲେ 1 ଫେଡ଼ିଲେ, ପର ସଂଖ୍ୟା ପାଇବାକୁ ହେଲେ 1 ଆମେ ମିଶାଇଲେ, ତାହେଲେ ସଂଖ୍ୟା ତିନୋଟି ଯଥାକ୍ରମେ ହେଲେ 7, 8 ଆଉ 9। ଓକେ, ତାପର ନମ୍ବରକୁ ଯିବା। ଏବେ ଯିବା 2 ନମ୍ବର। 3701କୁ ନେଇ ଗଠିତ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଲେଖ ଏବଂ ସେମାନଙ୍କର ବିୟୋଗଫଳ ନିର୍ଣ୍ଣୟ କର। 3701, 3701 ଏହି ଅଙ୍କ ଗୁଡ଼ିକୁ ନେଇ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ। ବର୍ତ୍ତମାନ ମୋ ପାଖରେ ଚାରୋଟି ଅଙ୍କ ଅଛି, 3 7 0 1। ଯଦି ଚାରୋଟି ଅଙ୍କ ଅଛି, ମୁଁ ବର୍ତ୍ତମାନ କେମିତି ତାକୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କରିବି? କରିପାରିବି। କେମିତି କରିବି? ଯେହେତୁ ମୋତେ ବର୍ତ୍ତମାନ ବୃହତ୍ତମ ସଂଖ୍ୟା ପଚରା ଯାଇଛି, ଏଇ ଅଙ୍କମାନଙ୍କ ଭିତରୁ ଯିଏ ବୃହତ୍ତମ ସଂଖ୍ୟା ତାକୁ ମୁଁ ଦୁଇଥର ବ୍ୟବହାର କରିବି। ବୃହତ୍ତମ ସଂଖ୍ୟା ହେଲା 7, 7କୁ ମୁଁ ଦୁଇଥର ବ୍ୟବହାର କରିବି। ତାପରେ ସଂଖ୍ୟା ହେଲା 3, ତାପରେ ହେଲା 1, ତାପରେ ହେଲା 0। ଏବେ ମୁଁ ପାଇଗଲି ବୃହତ୍ତମ ସଂଖ୍ୟା ଏବଂ ଏହା ପାଞ୍ଚ ଅଙ୍କ ବିଶିଷ୍ଟ ହେଇଗଲା। ଚାରୋଟି ଅଙ୍କ ଅଛି, କିନ୍ତୁ ବଡ଼ ଅଙ୍କଟିକୁ ମୁଁ ଦୁଇଥର ବ୍ୟବହାର କରିବାରୁ ମୋତେ ବୃହତ୍ତମ ସଂଖ୍ୟାଟି ମିଳିଗଲା, ଯିଏକି ପାଞ୍ଚ ଅଙ୍କ ବିଶିଷ୍ଟ। ଠିକ୍ ସେହିପରି ବଡ଼ କ୍ଷୁଦ୍ରତମ ସଂଖ୍ୟା ଦରକାର। ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି କିଏ? ସେଇ ଅଙ୍କମାନଙ୍କୁ ବ୍ୟବହାର କରାଯିବ ଆଉ ପାଞ୍ଚ ଅଙ୍କ ବିଶିଷ୍ଟ ମୋତେ କରିବାକୁ ପଡ଼ିବ। କ୍ଷୁଦ୍ରତମ ସଂଖ୍ୟା କିଏ? ବର୍ତ୍ତମାନ କ୍ଷୁଦ୍ରତମ ଅଙ୍କ ଆ ଭିତରେ କିଏ ଅଛି ନା କ୍ଷୁଦ୍ରତମ ଅଙ୍କ ହେଉଛି 0। ବର୍ତ୍ତମାନ ଯଦି ସଂଖ୍ୟା ପୂର୍ବରୁ ମୁଁ 0 ଦେବି, 0ର କିଛି ରହିବ ନାହିଁ, ଏକଥା ଆମେ ସମସ୍ତେ ଜାଣିଛନ୍ତି। ତାହେଲେ କ'ଣ କରିବି ନା ତା ପରବର୍ତ୍ତୀ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟା ହେଲା 1। ଶୂନକୁ ଏଠି ମୁଁ ଦୁଇଥର ବ୍ୟବହାର କରିବି, ଯେହେତୁ ସବୁଠୁ ସାନ ଅଙ୍କ ହେଉଛି ଶୂନ। ଏଇଠି ଶୂନକୁ ଦୁଇଥର ବ୍ୟବହାର କରିବି। ତାପର ସଂଖ୍ୟା, ତାପର ସଂଖ୍ୟା। ଏଠି ଦୁଇଥର ଶୂନ ବ୍ୟବହାର କରାଗଲା, ଯେହେତୁ କ୍ଷୁଦ୍ରତମ ସଂଖ୍ୟା ଆମକୁ କରିବାର ଅଛି। ଏଠି ଦୁଇଥର 7 ବ୍ୟବହାର କରାଗଲା, ଯେହେତୁ ଆମକୁ ବୃହତ୍ତମ ସଂଖ୍ୟା ଗଠନ କରିବାକୁ ଅଛି। 7 ହେଉଛି ବୃହତ୍ତମ ଅଙ୍କ ଏଇ ଅଙ୍କମାନଙ୍କ ମଧ୍ୟରେ। ତ ତାହେଲେ ଆମେ ପାଇଗଲେ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଆମେ ପାଇଗଲେ। ତାପରେ କ'ଣ ଅଛି? ତାପରେ ଦେଇଛି ସେମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କର। ବିୟୋଗ ଫଳ ଅର୍ଥାତ୍ ଯୋଗଫଳ ବିୟୋଗ ଫଳ। ଯୋଗଫଳ ମାନେ ଯୋଗ କରିବା ବା ମିଶେଇବା, ବିୟୋଗ ଫଳ ଅର୍ଥ ଫେଡ଼ିବା ବା ବିୟୋଗ କରିବା। ତ ସେମାନଙ୍କର ବିୟୋଗ ଫଳ ହେଲା 7 7 3 1 0, ଏଟା 1 0 0 3 7। ମୁଁ ତାକୁ ବିୟୋଗ କରିବି, ଏଇ କଡ଼ରେ ମୁଁ ରଫ୍ କରିପାରିବି। 7 7 3 1 0 1 0 0 3 7। ଏବେ ତାକୁ ବିୟୋଗ କରିବି। କେମିତି କରିବି? ଏଠି ଅଛି ଶୂନ, ଶୂନରୁ 7 ଯାଇପାରିବ ନାହିଁ। ତା ପଡ଼ୋଶୀ ଅଙ୍କରୁ ଆଣିଲା 1 10, 10, 10ରୁ 7 ଗଲେ 3। ଏଠି ଆଉ ରହିଲା ଶୂନ, ଶୂନରୁ ମଧ୍ୟ 3 ଯାଇପାରିବ ନାହିଁ। ଏଠୁ ଆଣିଲା 10, 1 10, ସେଇ 10, କାହିଁକିନା ଶୂନ ଥିଲା। 1 10 10, 10ରୁ 3 ଗଲେ 7। ଏଠି 3ରୁ 1 10 ଯାଇଛି, ଆଉ ଅଛି ଏଠି 2। 2ରୁ 0 ଗଲେ 2, 7ରୁ 0 ଗଲେ 7, 7ରୁ 1 ଗଲେ 6। ଏବେ ବିୟୋଗ ଫଳ କେତେ ହେଲା ନା 6 7 2 7 3, ଅର୍ଥାତ୍ 67,273। ତାହେଲେ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ବିୟୋଗ ଫଳ ହେଲା 67,273। ଆମେ ଏଇ ସଂଖ୍ୟାଟି ପାଇଗଲେ। ଓକେ, ଏ ଗଣିତଟି ମଧ୍ୟ ସରିଗଲା। ତାପର ନମ୍ବରକୁ ଯିବା। ଏବେ ଆମେ ଯିବା 3 ନମ୍ବର। ପ୍ରଶ୍ନଟା ସମସ୍ତେ ଶୁଣିବା। ପ୍ରଥମେ ଗଣିତର ପ୍ରଶ୍ନକୁ ଶୁଣିବା, ପ୍ରଶ୍ନକୁ ମନେ ରଖିବା, ତାପରେ ଗଣିତର ସମାଧାନ ଆରମ୍ଭ କରିବା। ଗୋପାଳ ବାବୁଙ୍କ ଘରେ 100 କିଲୋଗ୍ରାମ ଦାନା ଥିଲା। କେତେ କିଲୋଗ୍ରାମ ଦାନା ଥିଲା? 100 କିଲୋଗ୍ରାମ ଦାନା ଥିଲା। ତାଙ୍କ ଗାଈଟି ଦିନକୁ 5 କିଲୋଗ୍ରାମ ଲେଖାଏଁ ଦାନା ଖାଏ। 5 କିଲୋଗ୍ରାମ ଲେଖାଏଁ ଅର୍ଥାତ୍ ଆଜି 5 କିଲୋଗ୍ରାମ, କାଲି 5 କିଲୋଗ୍ରାମ, ତା ପରଦିନ 5 କିଲୋଗ୍ରାମ, ଏଇଭଳି ଭାବରେ ସେ ଦୈନିକ 5 5 ଏମିତି ଦାନା ସେ ଖାଇଚାଲେ। ତ ଗାଈଟି 2 ସପ୍ତାହ ଖାଇବା ପରେ ତାଙ୍କ ଘରେ ଆଉ କେତେ ଦାନା ରହିବ? ପ୍ରଥମେ ଆଗେ ଘରେ ଦାନା ଥିଲା କେତେ? ଗୋପାଳ ବାବୁଙ୍କ ଘରେ ଦାନା ଥିଲା ସମାନ ଦାନା ଥିଲା ସମାନ 100 କିଲୋଗ୍ରାମ। କେତେ କିଲୋଗ୍ରାମ ଥିଲା? 100 କିଲୋଗ୍ରାମ। ଗାଈଟି ପ୍ରତ୍ୟେକ ଦିନ ବା ଦିନକୁ ଗାଈ ଦାନା ଖାଏ ସମାନ, ଦିନକୁ ଗାଈଟି ଦାନା ଖାଏ ସମାନ କେତେ ଖାଏ ନା 5 କିଲୋଗ୍ରାମ। କେତେ ଦାନା ଖାଏ? 5 କିଲୋଗ୍ରାମ ଦାନା ଖାଏ। ଦିନକୁ ଗାଈଟି 5 କିଲୋଗ୍ରାମ ଦାନା ଖାଏ। ଘରେ ଦାନା ଅଛି 100 କିଲୋଗ୍ରାମ। କେତେ ଦିନ ଗାଈ ଦାନା ଖାଇଛି ନା 2 ସପ୍ତାହ। 2 ସପ୍ତାହ ଦାନା ବା 2 ସପ୍ତାହରେ କେତେ ଦିନ ନା ସପ୍ତାହ ଆମେ ଜାଣିଛେ ସପ୍ତାହକ 7 ଦିନ, ତାହେଲେ 2 ସପ୍ତାହ କେତେ ଦିନ ନା 7 ଗୁଣନ 2 ସମାନ 14 ଦିନରେ ଦାନା ଖାଇବ ସମାନ କ'ଣ କରିବା ନା ଦିନକୁ ଖାଉଛି 5 କିଲୋଗ୍ରାମ, ତାହେଲେ 14 ଦିନରେ କେତେ ଖାଇବ ନା 5 ଗୁଣନ 14, 5 ଗୁଣନ 14 କିଲୋଗ୍ରାମ ସମାନ 14 ପଞ୍ଚା। ପଣିକିଆ ଜଣା ଅଛି ନା ଜଣା ନାହିଁ? ମୁଁ ଜାଣିଛି ଘରେ ଛୁଟିରେ ରହିକି ସବୁ ଭୁଲିଯିବନି, କିଛି ପାଠ ପାଠ ପଢ଼ା ହେଉନଥିବ। ପଣିକିଆକୁ ସବୁବେଳେ ବାରମ୍ବାର ଘୋଷିବା, ସନ୍ଧ୍ୟାବେଳେ ପ୍ରାର୍ଥନା କରିବା, ପ୍ରାର୍ଥନା ସାରିକି ସବୁ ପଣିକିଆ ଘୋଷିବା। ତ 14 ପଞ୍ଚା 70 କିଲୋଗ୍ରାମ। ତାହେଲେ କ'ଣ ହେଲା ନା 70 କିଲୋଗ୍ରାମ ଗାଈଟି 2 ସପ୍ତାହରେ ଦାନା ଖାଇଲା। ଦାନା ଥିଲା କେତେ ନା ଦାନା ଥିଲା 100 କିଲୋଗ୍ରାମ। ତାହେଲେ ବଳକା ଦାନା ରହିଲା ସମାନ ବଳକା ଦାନା ରହିଲା ସମାନ ସମାନ 100ରୁ 70 ଗଲା, ଏଇଟା ଆମେ ଅଟିକିରେ କରିପାରିବା, 30 କିଲୋଗ୍ରାମ। ମାନେ ଆମେ ପେଡ଼ି ପାରିବା, ରଫରେ ପେଡ଼ିବା। 100 କିଲୋଗ୍ରାମ ପେଡ଼ାଣ 70 କିଲୋଗ୍ରାମ ସମାନ 30 କିଲୋଗ୍ରାମ। ତ ତାପରେ କ'ଣ ଉତ୍ତର ଲେଖାଯିବ? ଗାଈଟି 2 ସପ୍ତାହ ଖାଇବା ପରେ ତାଙ୍କ ଘରେ ଆଉ କେତେ ଦାନା ରହିଲା? ଅତଏବ ଗାଈଟି 2 ସପ୍ତାହ ଖାଇବା ପରେ ତାଙ୍କ ଘରେ ଆଉ 30 କିଲୋଗ୍ରାମ ଦାନା ରହିଲା। ଓକେ, ଏଇ ଗଣିତଟା ମଧ୍ୟ ସରିଗଲା। ଏବେ ସମସ୍ତେ ଖାତାକୁ ଦେଖିନେବା, ମୋ ସାଙ୍ଗରେ ଲେଖି ଚାଲିଥିବା, ତାହେଲେ ଆଉ ଆମକୁ ବିଳମ୍ବ ହେବାକୁ ପଡ଼ିବନି। ଏବେ ସରିଗଲା, ଦୂରେଇବା, ତାପର ନମ୍ବର ଗଣିତକୁ ଯିବା। ଏବେ 4 ନମ୍ବର, 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି। 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ତ କେମିତି କରିବା? ବର୍ତ୍ତମାନ ମୋତେ ଗୁରୁମା କହିଛନ୍ତି, ଏ ଗଣିତଟା କର, ଏଇଟା 2 ନମ୍ବରର ଗଣିତ ଅଛି, ତାକୁ ତ 2 ମାର୍କ ବା 2 ମିନିଟରେ କରିକି ମୋତେ ଦେଖା। 2 ନମ୍ବରର ଗଣିତ 2 ମିନିଟ୍ ଦିଆଯାଇଛି। କ'ଣ କରିବି ମୁଁ ବର୍ତ୍ତମାନ? 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଏମିତି ଏମିତି 50 ଯଦି ମୁଁ ମିଶେଇ ମିଶେଇକା ଯିବି ତ ଓଜନ କାଳାଂଶ ହେଇଯାଇଥିବ। ତାହେଲେ କ'ଣ କରାଯିବ? 2 ନମ୍ବର ପାଠ ପାଇଁ ମୁଁ କ'ଣ 4ଟା କାଳାଂଶ ନେବି କି? ତାହେଲେ କ'ଣ କରିବି ନା ମୁଁ ଏଠି ଗୋଟେ ଛୋଟିଆ ଟ୍ରିକ୍ ଆପ୍ଲାଏ କରିବି। ସେଥିପାଇଁ କ'ଣ ଟ୍ରିକ୍ ଅଛି? ତାର ଟ୍ରିକ୍ ହେଉଛି, ବର୍ତ୍ତମାନ ମୋ ପାଖରେ ଶେଷ କୋଉଟା ଦିଆଯାଇଛି? 1ରୁ କେତେ ପର୍ଯ୍ୟନ୍ତ ଦିଆଯାଇଛି ନା 1ରୁ 50 ପର୍ଯ୍ୟନ୍ତ। ତାହେଲେ ମୁଁ କ'ଣ ଲେଖିବି ନା ଶେଷ ପଦ ଗୁଣନ ତାର ପରପଦ, ଗୁଣନ ପରପଦ ବିଭକ୍ତ 2। ଅର୍ଥାତ୍ ଶେଷ ପଦ କିଏ ନା ଶେଷ ପଦ ହେଲା 50, 50ର ପରବର୍ତ୍ତୀ ସଂଖ୍ୟା ବା ପରପଦ ହେଲା 51 ବିଭକ୍ତ 2। 50ରେ 51 ଏଠି ଗୁଣିଦେବି। 50 51 କେମିତି ଗୁଣିବି? 5 କେ 5, 5 ପଞ୍ଚା 25, ଶୂନଟାକୁ ମୁଁ ରଖିଦେଇଥିଲି। 51ରେ 5 ଗୁଣିକିରି ଡାହାଣରେ ମୁଁ ଶୂନ ପୁଣି ଥୋଇଦେଲି। ଏଇଟା ଗୋଟେ ଟ୍ରିକ୍। ବସି କାଗଜ କଲମ ବ୍ୟବହାର କରି ମୁଁ ମୁହଁରେ ଗୁଣି ପାରିବି। 51ରେ 5 ଗୁଣିଦେଲି, ତା ଡାହାଣ ପଟେ ଶୂନଟାକୁ ଲୁଚେଇଦେଲି, ଡାହାଣ ପଟେ ଶୂନଟାକୁ ଥୋଇଦେଲି। ତ ହେଇଗଲା 2550। 2550 ବିଭକ୍ତ 2 ସମାନେ 2 କେ 2, 2 ଦୁନେ 4, 2 ସତା 14, 2 ପଞ୍ଚା 10, 1275। ମୁହଁରେ ହିସାବ, ମୁହଁରେ ଯଦି ମୁଁ ଦେଇପାରିବି ତାହେଲେ ମୋତେ ବହୁତ କମ୍ ସମୟ ଲାଗିଲା। ତାହେଲେ ଏଠି କ'ଣ ଲେଖା ହେବ ନା ଅତଏବ 1ରୁ, ତ ସୂତ୍ର ସମସ୍ତେ ମନେ ରଖିବେ ମୁଁ ଭାବୁଛି, ଖାତାରେ ସମସ୍ତେ ଲେଖିନେବା। 1ରୁ 50 ଦିଆହଉ, 1ରୁ 25 ଦିଆହଉ, 1ରୁ 30 ଦିଆହଉ, ଯୋଉ ସଂଖ୍ୟା ବି ଦିଆଯାଉ, ତାହେଲେ ଆମେ କ'ଣ କରିବା ନା ଶେଷ ପଦ ଗୁଣନ ପରପଦ ବିଭକ୍ତ 2। ଏଇଟା ହେଉଛି ତାର ସୂତ୍ର। ତ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ହେଉଛି 1275। ଓକେ, ସରିଗଲା ଗଣିତ। କେବଳ ଏତିକି ଆମକୁ ମନେ ରଖିବାର ଅଛି, ଶେଷ ପଦଟାକୁ ଚିହ୍ନିବା, ଶେଷ ପଦର ପରପଦକୁ ଦେଖିବା, ତା ଦେହରେ 2 ହରିବା। ଶେଷ ପଦ ଗୁଣନ ପରପଦ ବିଭକ୍ତ 2। ଶେଷ ପଦରେ ପରପଦକୁ ଗୁଣିଦେବା, ତା ଦେହରେ 2 ହରିଦେବା, ହରିଦେଲା ପରେ ଆମେ ଉତ୍ତର ପାଇଯିବା। ଏବେ ସରିଗଲା, ତାପର ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନ ଅଛି, ଭାଜକ ଭାଗଶେଷ ଠାରୁ 3 ଅଧିକ।
ଭାଗଫଳ ଭାଜକର ଅଧାରୁ 2 କମ୍, ଭାଗଶେଷ 17 ହେଲେ ଭାଜ୍ୟ କେତେ? ଆମକୁ ଯେତେବେଳେ ଭାଜ୍ୟ ବାହାର କରିବାକୁ ପଡ଼େ, ଗୋଟିଏ ଛୋଟିଆ ସୂତ୍ର ଅଛି। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଯୁକ୍ତ ଭାଗଶେଷ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ଆମକୁ କଣ ଦେଇଛି? ଆମେ ଏଠି ଭାଗ କ୍ରିୟାଟି କରିଦେବା। ଏଠି ଭାଗ କ୍ରିୟାଟି କରିଦେବି। ସେ କଣ ଦେଇଛି ନା ଲାଷ୍ଟ ଦେଲା କଣ ନା ଭାଗ ଶେଷ ହଉଛି 17। ଏ ଭାଗ ଶେଷ ହେଲା 17। ଯଦି ଭାଗ ଶେଷ 17, ତଳ ଆମେ ଗଲେ ସମାଧାନ, କାହିଁକିନା ଭାଗ ଶେଷଟି କେବଳ ଦେଇଛି, ଆଉ କିଛି ଦେଇନି। ଭାଗଫଳ ଭାଜକର ଅଧାରୁ 2 କମ, ଭାଜକ ଭାଗ ଶେଷ ଠାରୁ 3 ଅଧିକ। ଏଇଟା ୟା ଠାରୁ 3 ଅଧିକ। କାଠାରୁ ନା ଭାଗ ଶେଷ ଠାରୁ। ଦେଖିବା, ଭାଗ ଶେଷ ଠାରୁ ଭାଜକ 3 ଅଧିକ। ଭାଗ ଶେଷ ହେଲା 17, ଭାଗ ଶେଷ ସମାନ 17। ତେବେ ଭାଜକ ସମାନ କଣ ହବ ନା 17 ଯୁକ୍ତ 3 ସମାନ 20। ବର୍ତ୍ତମାନ ଆମେ ଭାଜକ ପାଇଗଲେ କେତେ ନା 20 ପାଇଗଲେ, ହଁ ନା ନାଇଁ? ତ ଭାଗ ଶେଷ ଯଦି 17 ହୁଏ, ଭାଜକ ତାଠାରୁ 3 ଅଧିକ, ତାହେଲେ 17 ଯୁକ୍ତ 3 ହେଲା 20 ହେଲା ଭାଜକ। ତାପରେ ଦେଇଛି ଭାଗ ଫଳ ଭାଜକର ଅଧାରୁ 2 କମ। ଭାଗ ଫଳ ଭାଜକର ଅଧାରୁ 2 କମ। ତା ଅର୍ଥ ଭାଜକର ଅଧାରୁ, ଭାଜକର ଅଧା ହେବ କେତେ? 20 ଅଧା ହେଲେ 10, 10ରୁ 2 କମ, 10ରୁ 2 କମ ମାନେ 8 ହେଲା କି? ଅଧାରୁ 2 କମ ମାନେ 20 ହରଣ 2 ଫେଡ଼ାଣ 2 ସମାନ 20ରୁ 2 ହରିଲେ 10, ଫେଡ଼ାଣ 2 ସମାନ 8। 8 ଆମେ କାହାକୁ ପାଇଲେ ନା 8 ହେଲା ଭାଗଫଳ। 8 ହେଲା କିଏ ନା ଭାଗ ଫଳ। ଆଚ୍ଛା, ଆମକୁ ସବୁ ମିଳିଗଲା ବୋଧହୁଏ। ଏବେ ଭାଗ ଶେଷ ପାଇଛେ। ବର୍ତ୍ତମାନ ଭାଜକ ପାଇଲେ, ଭାଗ ଶେଷ ପାଇଲେ 17, ଭାଜକ ପାଇଲେ 20, ଆଉ ଭାଗ ଫଳ ପାଇଲେ 8। ଯଦି ଆମେ ତିନୋଟି ଜଟିଳ ସଂଖ୍ୟା ପାଇସାରିଲେଣି, ଏବେ ଆମକୁ ଭାଜ୍ୟ ବାହାର କରିବାର କୌଣସି ଅସୁବିଧା ନାହିଁ। ଏବେ ସୂତ୍ର କରିଦେବା ନା ଭାଜକ, କିଛି ଭାଜକ ଆଉ ଲେଖିବାନି। ଭାଜକ କେତେ ପାଇଲେ ନା ଭାଜକ ପାଇଛେ, ଭାଜକ ହେଲା 20, 20 ଗୁଣନ ଭାଗଫଳ ହେଲା 8, 20 ଗୁଣନ 8 ଯୁକ୍ତ ଭାଗଶେଷ ହେଲା 17 ସମାନ 20ରେ 8 ଗଲେ 20 ଅଷ୍ଟା 160, 20 ଅଷ୍ଟା 160 ଯୁକ୍ତ 17 ସମାନ 7 1 7, 6 1 7, 1 1, 177। ତେବେ ଭାଜ୍ୟ ସମାନ, ତେବେ ଭାଜ୍ୟଟି ହେଉଛି 177। ଓକେ, ଏବେ ଉତ୍ତର ପାଇଗଲେ। ଦେଖିବା, ଆଉ ଥରେ ଟିକେ ଦେଖିନେବା। ଆମେ ଭାଜ୍ୟର ସୂତ୍ର ସମସ୍ତେ ଜାଣିଛନ୍ତି, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ ଭାଜ୍ୟ। ତ ଆମକୁ ଦେଇଛି କେବଳ ଭାଗଶେଷ। ଭାଗଶେଷ ଦେଇଛି କେତେ ନା 17। ଯଦି ଭାଗଶେଷ 17 ଦେଇଛି, ଭାଜକ ହଉଛି ଭାଗ ଶେଷ ଠାରୁ 3 ଅଧିକ, ଅର୍ଥାତ୍ 17 ଯୁକ୍ତ 3 ସମାନ 20 ହେଉଛି ଭାଜକ। ଯଦି ଭାଜକ 20 ହେଇଗଲା, ତାପରେ ଦେଇଛି ଭାଜକର ଅଧାରୁ 2 କମ ହେଉଛି ଭାଗଫଳ। ଭାଜକ ଯଦି 20 ହୁଏ, ତାର ଅଧା ହେଲା 10, 10ରୁ 2 କମ ହେଲା 8 ହେଲା ଭାଗଫଳ। ଏବେ ଭାଜକ ପାଇଲେ, ଭାଗଫଳ ପାଇଲେ, ଭାଗ ଶେଷ ପାଇଲେ, ତାହେଲେ ଭାଜ୍ୟ କେତେ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, 160 ଯୁକ୍ତ 17 ସମାନ 177। ତାହେଲେ ଭାଜ୍ୟଟି ହେଉଛି 177। ଓକେ, ଆଉ ଗୋଟେ ସରଳ ଅଛି, ଭାବୁଛି କରିଦେବା। ଆଉ ଗୋଟେ ସରଳ କରିଦେବା।
ଅଛି। ସେ ସୂତ୍ର କ'ଣ ନା ହ ଗୁ ମି ଫେ। କ'ଣ ତା ମାନେ ନା ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏହି କ୍ରମରେ ଆମେ ସରଳକଟିକୁ ସମାଧାନ କରିବା। ପ୍ରଥମେ ସରଳକର କ'ଣ ଥିଲା ପ୍ରଶ୍ନ? 15 ଗୁଣନ 70 ହରଣ 14 ହରଣ 14 ଫେଡ଼ାଣ 70 ଯୁକ୍ତ 7। ଏଇଟା ଅଛି ଆମ ପାଖରେ ପ୍ରଶ୍ନ। ଏଇଟା ଆମ ପାଖରେ ପ୍ରଶ୍ନ। ପ୍ରଥମ ସୂତ୍ର କ'ଣ କହୁଛି ନା ହ ଅର୍ଥ ହରଣ କରିବା। କୋଉଠି ହରଣ ଅଛି ନା 70 ହରଣ 14, 15କୁ 15 ରହିଲା, ଗୁଣନ ଚିହ୍ନ ରହିଲା। 70ରେ 14, 14କୁ ପଡ଼ିଲେ କୋଉ 70 ଅଛି ନା 14 ପଞ୍ଚା 70। ତାପରେ ଯାହା ଅଛି ମୁଁ ସେଇଆ ରଖିଦେଲି, ପରବର୍ତ୍ତୀ ଯିବି। ପ୍ରଥମ ହରଣ କାମ ସରିଗଲା, ଏ ହରଣ କାମଟି ସରିଗଲା। ତାପରେ କ'ଣ ଦେଇଛି? ଗୁ, ହ ଗୁ। ତାହେଲେ ଗୁଣ କରିବା 15 ପଞ୍ଚା 75, ପୁଣି 70 ଯୁକ୍ତ 7। ହ ଗୁ ମି ଫେ, ମି କ'ଣ ଅଛି ନା 75 କି 75 ରହିଲା। 75କୁ 75 ରହିଲା, ଯୁକ୍ତ 7 ବିଯୁକ୍ତ 70 ହେଲା କି? ଏ ଯୁକ୍ତ ସବୁବେଳେ ଏ ସଂଖ୍ୟା ଯେତେବେଳେ ଆମେ ଲେଖୁଥାଉ, ପ୍ରଥମ ସଂଖ୍ୟାଟି ଅର୍ଥାତ୍ ମୂଳ ସଂଖ୍ୟାଟି ହେଉଛି ପ୍ଲସରେ ଥାଏ ବା ଯୁକ୍ତରେ ଥାଏ। ତେଣୁ ଏଠି 75 ଯେତେବେଳେ ଯୁକ୍ତ ରହିଲା, ତା ପାଖକୁ ମୁଁ ଯୁକ୍ତ ସଂଖ୍ୟାଟି ନେଇ ଆସିଲି। 75 ଯୁକ୍ତ 7 ବିଯୁକ୍ତ 70 ସମାନ 75 7 ମିଶିଲେ 7 5 12, 82 ଫେଡ଼ାଣ 70 ସମାନ 12। ମୁଁ ମୁହଁରେ କଲେ ତମେ ଖାତା କଲମରେ ମିଶାଣ ଫେଡ଼ାଣ କରିବ। ହେଲା, ଏବେ ବୁଝିଲେ? କେବଳ ସୂତ୍ର ଆପ୍ଲାଏ କରି ମୁଁ ସମାଧାନଟି କରିଦେଲି। ଗୋଟିଏ ଗୋଟିଏ ଷ୍ଟେପ୍ ଦେଇ ଦେଇକା କଲି। ପ୍ରଥମେ ହରଣ କରିଦେଲି, 70 14 5, ତାପରେ ଗୁଣନ କଲି 15 ପଞ୍ଚା 75, ତାପରେ ମିଶାଣ କଲି। ମିଶାଣ କୋଉଠି କୋଉଠି ଅଛି? ଏଠି ଗୋଟିଏ ମିଶାଣ ଅଛି, ଏଠି ଗୋଟିଏ ମିଶାଣ ଅଛି, ସେ ଦୁଇଟାକୁ ମୁଁ ଏକାଠି ନେଇ ଆସିଲି। 75 ଯୁକ୍ତ 7 ଫେଡ଼ାଣ 70, ତା 75 7 ମିଶିଲେ 82, ଫେଡ଼ାଣ 70 ସମାନ 12। ଏଇଟା ସମାଧାନ ହେଇଗଲା। ତ ଆଜି ଏତିକି ଥାଉ। ପରବର୍ତ୍ତୀ କାଳାଂଶରେ ପୁଣି ଆଉ କିଛି ସମସ୍ୟାର ସମାଧାନ କରିବା। ମୋର ଗୋଟିଏ ଅନୁରୋଧ ଅଛି, ତ କେହି ବାହାରେ ବୁଲାବୁଲି କରିବାନି, ଘରେ ରହିକିରି ଗଣିତକୁ ଏଇଭଳି ଗଣିତ ଆଉ କିଛି ଅଧିକା କଷିବା, ଯେତେ ସମ୍ଭବ ଗଣିତ କଷିବା ଆଉ ସମାଧାନ ପାଇଁ ମୋ ସହିତ ଯୋଗାଯୋଗ କରିବା। ଯେଉଁଠି ସମସ୍ୟା ଆସିଲା, ମୋ ନମ୍ବରରେ ମୋତେ ଯୋଗାଯୋଗ କରିବା। ଧନ୍ୟବାଦ।